ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି। ପ୍ରତି ଗ୍ରାମରେ 2ରୁ 3 ମିନି ରାଇସ୍ ମିଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି। 6 and 40 model ହେଉ, 6200 model, 600 300 model ମଧ୍ୟ ହେଉ। ଏବଂ ବହୁତ ଲୋକ ଅଛନ୍ତି, ଜାଲି ଫିଟିଂ କରିପାରୁନାହାନ୍ତି ଏବଂ କେଉଁ ଜାଲି କେତେବେଳେ ପକାଇବେ ତାହା ମଧ୍ୟ ଜାଣିପାରୁନାହାନ୍ତି। ଠିକ୍ ଅଛି। ଆପଣଙ୍କର ଯଦି କରେଣ୍ଟ କମ୍ ରହୁଛି, ମାନେ 200 ତଳକୁ ରହୁଛି, ତେବେ ଆପଣ ଏଇ 0.8 ଜାଲି ବ୍ୟବହାର କରିପାରିବେ ନାହିଁ। କାରଣ 0.8 ଜାଲି ବ୍ୟବହାର କରିବା ପାଇଁ 230 ପ୍ଲସ୍ କରେଣ୍ଟ ରହିବା ଦରକାର। 230 ପ୍ଲସ୍ କରେଣ୍ଟ ଆପଣଙ୍କର ରହିଲେ ଆପଣଙ୍କର ମେସିନ୍ ଜାମ୍ ହେବନି ଏବଂ ସ୍ମୁଥରେ ଚାଲିବ। ଠିକ୍ ଅଛି। ଯଦି ସେ ସମୟରେ ଆପଣଙ୍କୁ 1 mm ଜାଲି ୟୁଜ୍ କଲେ ଆପଣଙ୍କର କଳ ବହୁତ ହି ଭଲ ଚାଲିବ। 1 mm ଜାଲି ସବୁ କରେଣ୍ଟ ପାଇଁ ଆପଣଙ୍କର ଚାଲିବ। ଠିକ୍ ଅଛି। ଏବଂ ଯଦି 1.3 ଜାଲି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କର ସେତେବେଳେ କରେଣ୍ଟ ଆପଣଙ୍କୁ 180 ଖଣ୍ଡେ ରହିଲେ ଆପଣଙ୍କର 1.3 ଜାଲି ଚାଲିବ। 100 ଉପରକୁ ଯଦି ରହୁଛି, 180 ଉପରକୁ ଯଦି ରହୁଛି, ଆପଣ 1 mm ଜାଲି ଚଲାଇ ପାରିବେ। ଠିକ୍ ଅଛି। ଏଇଟା ହେଲା 1.3 ଜାଲି। ଦେଖନ୍ତୁ, ଯେତେବେଳେ ମୋର 180 କରେଣ୍ଟ ଥିଲା, ମୁଁ 1.3ରେ ଚଲାଉଥିଲି। ବର୍ତ୍ତମାନ ପ୍ୟାଚ୍ ହେଇଛି, ଦେଖିପାରୁଥିବେ। ଏଇଟା 1.3 ଜାଲି, 1.3 ଜାଲି। ଏଇଟା ହେଲା 1 mm ଜାଲି। ଏଇଟା ହେଲା 0.8 ଜାଲି। ଠିକ୍ ଅଛି। ଏଇ ତିନିଟା ଜାଲି ଆଉ ତା ଦେହରେ ଗୋଟେ 0.8ରେ ପଡ଼ିଛି। ଯେହେତୁ ମୋର କରେଣ୍ଟ ଅଧିକା ରହୁଛି, ଯେହେତୁ ଆମର ଥ୍ରୀ ଫେଜ୍ ଆସିଗଲା ଗାଁ ଭିତରକୁ, ତ ସେଥିପାଇଁ କରେଣ୍ଟ ମୋର 245 ପ୍ଲସ୍ ରହୁଛି। ଠିକ୍ ଅଛି। ସେଥିପାଇଁ 0.8 ଜାଲି ମୁଁ ପକେଇଛି। ବର୍ତ୍ତମାନ ସେଥିରେ ଚାଲୁଛି, ବସ୍ ମସ୍ତ ହିଁ ଚାଲୁଛି। ସେ ଆପଣ ଏମିତି ଟ୍ରାଏ କରିପାରିବେ। ଯଦି ଆପଣ କରେଣ୍ଟ କମ୍ ରହୁଛି, ତେବେ ବହୁତ ଆଡ଼େ କରେଣ୍ଟ ମୁଁ ଦେଖୁଛି ବହୁତ କରେଣ୍ଟର ସମସ୍ୟା, କରେଣ୍ଟ କମ୍ ରହୁଛି, ସେ ସ୍ଥଳରେ ଆପଣ 1.3 ଜାଲି ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ଯଦି 0.3 ଜାଲି କିମ୍ବା 0.2 ଜାଲି ମଧ୍ୟ ୟୁଜ୍ କରିପାରିବେ। 0.1 point sorry sorry 1.3 ଜାଲି ଏବଂ 1.2 ଜାଲି ୟୁଜ୍ କରିପାରିବେ। ଆଉ ଯଦି କରେଣ୍ଟ କମ୍ ରହୁଛି, 0.8 ଜାଲି ୟୁଜ୍ କରିବେ ନାହିଁ। ଯଦି କରେଣ୍ଟ କମ୍ ରହୁଛି, ଯଦି ଜାଲି ଘିନି ଆଣୁଛନ୍ତି, ତେବେ ଦୋକାନୀ ମଧ୍ୟ ନେବନି, ୟୁଜ୍ କରିଦେଲେ ନେବନି ନା, ସେଥିପାଇଁ ଆପଣ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ପ୍ରଥମେ କରେଣ୍ଟ ଦେଖିବେ, କରେଣ୍ଟ କେତେ ରହୁଛି, ସେଇ ଅନୁସାରେ ଜାଲି ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଠିକ୍ ଅଛି। ଭାଇମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସାଙ୍ଗସାଥିକି ସେୟାର ଯଦି ନ କରିଛନ୍ତି, ସେୟାର ମଧ୍ୟ ଗୋଟାଏ କରନ୍ତୁ। ଠିକ୍ ଅଛି। ଏବଂ ଭାଇ ସପୋର୍ଟ ଯଦି ନ କରିଛନ୍ତି, କରନ୍ତୁ ପ୍ଲିଜ୍। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ହିନ୍ଦ। ଇଏ ହେଉଛି ମୋର ଛୋଟ ବିଜନେସ୍। ବର୍ତ୍ତମାନ ଏଗୁଡ଼ା ଥୁଆ ହେଇଛି ପେଶା ହେବ ବୋଲି। ସନ୍ଧ୍ୟା 4ଟା ବେଳକୁ ପେଶା ହେବ ଏଗୁଡ଼ାକ। ଯେହେତୁ ସକାଳିଆ ଟିକେ କଳ ଚାଲିପାରୁନି, ସେଥିପାଇଁ 4ଟା ବେଳକୁ ଏଗୁଡ଼ା ସବୁ ପେଶା ହେବ। ଏଠି ମୂଷା ଗାଳି ପୁରା ମାଟି ପୁରା ଭର୍ତ୍ତି କରିଦେଇଛି ଏଠି। ଏ ଜାଗାଟା ମୂଷା ଗାଳି, ମାନେ ଦୁଇ ଚାରି ଯେଉଁ ଟିଣରେ, ଏଇ ଟିଣରେ ଚାରି ଟିଣି ମୁଁ ଫୋପାଡ଼ିଛି, ସେତକ ଗଦା ହେଇଛି। ତା ଉପରେ ଚକି ତାପରେ ଦେଇଛି। ଦେଖନ୍ତୁ, ଏଇଟା ଚକି। ଏଇ ଦେଖ, ଦେଖ କ'ଣ କଲାଣି ଦେଖ। ପିମ୍ପୁଡ଼ି ହେଇ ସେଠି କ'ଣ ଫେର କଲାଣି। ଇଟା ବାଡ଼ିଆ ହେଇଥିଲା କାଲି, ଦେଖିଲେ। ଫ୍ୟାନ୍ଟା ଯେହେତୁ ଯେଉଁ ଫ୍ୟାନ୍ଟା କଣା ହେଇଯାଇଛି, ତ କୁଣ୍ଡା ଗଳିକିରି ବହୁତ ନଷ୍ଟ ହେଲାଣି। କୁଣ୍ଡା ମଟର ଫଟର ସବୁ ନଷ୍ଟ ହେଲାଣି। ଫ୍ୟାନ୍କୁ ଖୋଲିକି ଫେରେ ୱେଲ୍ଡିଂ ଦୋକାନ ନେଇବା। ଯେହେତୁ ୱେଲ୍ଡିଂ ମେସିନ୍ ନାହିଁ ବର୍ତ୍ତମାନ, ତ ୱେଲ୍ଡିଂ ଦୋକାନକୁ ନେଇକି ୱେଲ୍ଡିଂ କରିବାକୁ ପଡ଼ିବ। କଲେ ଫେର ସଠିକ୍ ଭାବରେ ଚାଲିବ। ଠିକ୍ ଅଛି। ଜାଲି ବ୍ୟବହାର ତ ଆପଣ ଜାଣିଥିବେ, ଜାଣିପାରିଲେ ତ କେଉଁ ଜାଲି କେତେବେଳେ ବ୍ୟବହାର କରିବେ। ଆପଣ ନିଶ୍ଚିନ୍ତ ଏ ଭିଡ଼ିଓରୁ ଶିଖିବାକୁ କିଛି ପାଇଥିବେ। ତ ରହୁଛି, ନମସ୍କାର, ଜୟ ହିନ୍ଦ।